ସୂଚନା ଅନୁସାରେ ଗୋଲଗାଁ ଗ୍ରାମ ପଞ୍ଚାୟତର ଗୋଲଗାଁ ହରିଜନ ସାହିର ଗ୍ରାମବାସୀ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ ସାହିରେ ପ୍ରାୟ 35 ପରିବାର ଓ 150 ବ୍ୟକ୍ତି ଦୀର୍ଘ 25ରୁ 30 ବର୍ଷ ଧରି ସାହି ନିକଟବର୍ତ୍ତୀ ସରକାରୀ ପଦାକୁ ଶ୍ମଶାନ ଭାବରେ ଶବଦାହ କରି ଆସୁଥିଲେ। ରାଜନୈତିକ ହୀନମନ ବୃତ୍ତି ନେଇ ପଞ୍ଚାୟତରେ ସରପଞ୍ଚ ଶ୍ରୀଧର ଘଡ଼େଇ ଶ୍ମଶାନ ଜାଗା ଉପରେ ଜୋର ଜବରଦସ୍ତ ପାଣି ଟାଙ୍କି ତିଆରି କରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ବିରୋଧ କରିଥିବା ବେଳେ ଏହାର ଥାନାରେ ପହଞ୍ଚିଥିଲା।
ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।
ଥାନା ଅଧିକାରୀ ବୁଝାସୁଝା ପରେ ଜାଗା ଦେଇ ପାଣି ଟାଙ୍କି କରିବା ପାଇଁ କହିଥିଲେ। ଏହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ଥାନା ଅଧିକାରୀଙ୍କ କଥାକୁ ଅବମାନନା କରି ପୁନଃ ଶ୍ମଶାନ ଜାଗା ନ ଦେଇ ସରପଞ୍ଚ ପାଣି ଟାଙ୍କି କାର୍ଯ୍ୟ କରୁଛନ୍ତି। ଗ୍ରାମବାସୀ ଏହାର ବିରୋଧ କରିବାରୁ ସରପଞ୍ଚ ଶ୍ରୀଧର ଘଡ଼େଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତୁମେ ହରିଜନ ଲୋକ, ତୁମର କୌଣସି କାମ ହୋଇପାରିବ ନାହିଁ କହି ରୋକଠୋକ ମନା କରିବା ସହିତ ପାଣି ସପ୍ଲାଏ ବନ୍ଦ କରିଛନ୍ତି। ଏପଟେ ଯେଉଁ ଜାଗାରେ ପାଣି ଟାଙ୍କି କରାଯାଉଛି, ତା ପାଖକୁ ଲାଗି ପ୍ରାୟ 8ରୁ 10 ଡିସିମିଲ ପଦା ଖାଲି ପଡ଼ିଛି। ଗ୍ରାମବାସୀ ଉକ୍ତ ଜାଗାକୁ ଶ୍ମଶାନ ଭାବରେ ବ୍ୟବହାର କରିବା ପାଇଁ ଗ୍ରାମବାସୀ ସରପଞ୍ଚଙ୍କୁ କହିବାରୁ ସେ ଜାଗା ମୋର, ତୁମେମାନେ ସେଠାକୁ ଯାଇପାରିବ ନାହିଁ କହି ଧମକ ଦେଉଥିବା ଓ ଏହାର ସରକାରୀ ଜାଗା ଗ୍ରାମବାସୀ କହୁଥିବା ବେଳେ ଆମ୍ଭେ ସେଠାରେ ଶ୍ମଶାନ କରିବୁ କହିବାରୁ ଏ ପଞ୍ଚାୟତ ମୋର, ସରକାର ମୋର କହୁଛନ୍ତି। ତେଣୁ ଗ୍ରାମବାସୀ ଏକାଠି ହୋଇ ସରପଞ୍ଚଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ହରିଜନ ସାହି ଲୋକଙ୍କ ପାଇଁ ଉକ୍ତ ପଦାକୁ ଶ୍ମଶାନ ରୂପେ ବ୍ୟବହାର କରିବା ନିମନ୍ତେ ଅନୁମତି ଦେବା ତତ୍ ସାହି ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଲଗାଁ ହରିଜନ ସାହି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ସୁଧୀର କୁମାର ମୁଖୀ, ଜିଲ୍ଲା ଡକ୍ଟର ଆମ୍ବେଦକର ମହାସଂଘ ନୟାଗଡ଼ର ସଭାପତି ଏବଂ ମୋ ସହିତ ଆମ ସଂଘର ସମସ୍ତ ସହକର୍ମୀ ଭାଇମାନେ ଅଛନ୍ତି। ବର୍ତ୍ତମାନ ଆମ ଶରଣକୁଳ ଗୋଲଗାଁ ଗ୍ରାମର ଗ୍ରାମବାସୀ ବୃନ୍ଦ ଶ୍ମଶାନ ପାଇଁକା ଯେଉଁ ଟର୍ଚର ହୋଇକି ଆସିଛନ୍ତି, ଶୀତ କାକରୁ ସକାଳ ଆସିକି ପଡ଼ିଛନ୍ତି। ସେ ମଧ୍ୟ ଥାନାକୁ ଯାଇଥିଲେ, ଥାନାର ଅଭିଯୋଗ ଦେଇଥିଲେ। ଥାନାରେ ମଧ୍ୟ ତାଙ୍କର ଏମିତି କିଛି କଥା ଶୁଣାଗଲା ନାହିଁ। ବର୍ତ୍ତମାନ ଏ ଲୋକ ବହୁତ କଷ୍ଟର ସମ୍ମୁଖୀନ ହୋଇ ଏଇ ଜାଗାକୁ ଆସିଛନ୍ତି ଜିଲ୍ଲାପାଳଙ୍କଠୁ ତାଙ୍କ ନ୍ୟାୟ ମାଗିବା ପାଇଁକା। ଆମେ ବି ଜିଲ୍ଲାପାଳଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମ ଯେଉଁ ସମ୍ପ୍ରଦାୟର ଲୋକ କି ଯେଉଁ ଲୋକ ଆସିଛନ୍ତି ଶ୍ମଶାନର ପାଇଁ, ତାଙ୍କୁ ଉପକୃତ ମିଳୁ। ଯଦି ଉପକୃତ ନ ମିଳିଲା, ତାହେଲେ ଏ ଲୋକ ଆଗାମୀ ଦିନରେ ରାଜରାସ୍ତା ଉପରେ ଠିଆ ହେବେ ଏବଂ ସଂଘର୍ଷ କରିବେ।
ନମସ୍କାର, ମୁଁ ଅଖିଳ କୁମାର ନାୟକ, ସମାଜସେବୀ ତଥା ଆଇନଜୀବୀ।
କହିବେ, ଆଜି କ'ଣ ରହିଛି? ସମାଜସେବୀ ହିସାବରେ ଆଜି ଉପସ୍ଥିତ ଅଛନ୍ତି, କ'ଣ ପ୍ରତିବାଦ ରହିଛି?
ଏଇ ଶରଣକୁଳ ଥାନା ଅନ୍ତର୍ଗତ ଗୋଲଗାଁ ଗ୍ରାମରୁ ହରିଜନ ସାହିର ପ୍ରାୟ 50 ମହିଳା ଓ ପୁରୁଷ ଏଠି ଏକତ୍ରିତ ହୋଇଛନ୍ତି। ଏସବୁ ଖବର ପାଇଲା ପରେ ମୁଁ ଏଠି ଆସିକି ପହଞ୍ଚିଛି। ସେମାନଙ୍କର ଦାବି ରହିଛି ଯେ ତାଙ୍କ ଗ୍ରାମରେ ଯେଉଁ ସରକାରୀ ଜାଗା ଉପରେ ଦୀର୍ଘ 50 ବର୍ଷ ଧରି ସେ ଶ୍ମଶାନରେ ଶବଦାହ କରି ଆସୁଥିଲେ, ତାଙ୍କ ଗ୍ରାମର, ତାଙ୍କ ପଞ୍ଚାୟତର ସରପଞ୍ଚ ଶ୍ରୀଧର ଘଡ଼େଇ ତାଙ୍କୁ ଜୋର ଜବରଦସ୍ତ କରି ସେଇ ମଶାଣିକି ଭାଙ୍ଗି ସେଥିରେ ପାଣି ଟାଙ୍କି କରୁଅଛନ୍ତି। ସେଥିରେ ଗତ ବର୍ଷ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାରେ କହିଥିଲେ ଯେ ତାଙ୍କୁ ଦିଆଯାଉ, ସରକାରୀ ଜାଗା ଦେଲା ପରେ ସେଠୁ ଶ୍ମଶାନ ଭାଙ୍ଗିବେ। କିନ୍ତୁ ଏବେ ସେ ଦାଦାଗିରି କରି ସେଇଟା ଜାଗା ଉପରେ ଜବରଦସ୍ତ ଭାଙ୍ଗି ପାଣି ଟାଙ୍କି କରିହେଉଛନ୍ତି। ତା ପାଖରେ ସରକାରୀ ଜାଗା ଥିଲେ ମଧ୍ୟ ତାହାକୁ ମଧ୍ୟ ସେଠି ଶବଦାହ କରିବା ପାଇଁ ଦେଉନାହାନ୍ତି। ସେ ନିଜ ଅକ୍ତିଆରରେ ସେ ଜାଗାକୁ ମଧ୍ୟ ରଖିଅଛନ୍ତି। ଏ ବିରୋଧ କରିବାରୁ ସେମାନେ ତାଙ୍କ ସାହିକୁ ଜଳ ଯୋଗାଣ ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ସମସ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ମାଗିବା ପାଇଁ। ପ୍ରକୃତରେ ସରକାର କହୁଛନ୍ତି ହରିଜନ ଆଦିବାସୀଙ୍କ ପାଇଁ ବହୁତ ସୁବିଧା ଅଛି, କିନ୍ତୁ ଏତେ ଅସୁବିଧାରେ ଆଜି ଦୀର୍ଘ ଏତେ ବର୍ଷ ସ୍ୱାଧୀନତା ପରେ ବି ଲୋକ ଏତେ ତଳିତଳାନ୍ତ ହେଉଛନ୍ତି, ତାଙ୍କୁ ଟର୍ଚର ହେଉଛନ୍ତି, ଅଶ୍ଳୀଳ ଭାଷାର ପ୍ରୟୋଗ ତାଙ୍କୁ କରୁଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ କରାଯାଉଛି। ଏସବୁ ବହୁତ କଷ୍ଟଦାୟକ। ତେଣୁ ଜିଲ୍ଲାପାଳଙ୍କ ଆଗରେ ମୁଁ ଅନୁରୋଧ କରିବି, ଏ ହରିଜନ ଆଦିବାସୀ ଲୋକଙ୍କ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ଆଗାମୀ ଦିନରେ ସେଇ ଗରିବ ନିରୀହ ଦଳିତ ଲୋକ ରାଜରାସ୍ତାକୁ ଓହ୍ଲାଇ ତାଙ୍କ ହକ୍ ପାଇଁ ଆନ୍ଦୋଳନ କରିବେ।
ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।